ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ତରକାରୀ ବନେଇବା। ଏହି ତରକାରୀ ବନେଇବା ବହୁତ ସହଜ ଆଉ ଗରମ ଭାତ ସାଙ୍ଗରେ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭେଣ୍ଡି ଆଳୁ ତରକାରୀ କରିବା ପାଇଁ ଏଠି ମୁଁ ଭେଣ୍ଡିକୁ ପ୍ରଥମେ ଭଲ ଭାବେ ଧୋଇ ତାପରେ ତାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଠିକ୍ ସେମିତି ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟିକି ରଖିଛି। ପ୍ରଥମେ ଆମେ ଭେଣ୍ଡି ଆଉ ଆଳୁକୁ ଭାଜିବା। ସେଥିପାଇଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇ ଗରମ କରିନେବା ଆଉ ତାପରେ ସେଥିରେ ଭେଣ୍ଡିକୁ ଦେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଗୋଳେଇ ନେବା ଆଉ ଭେଣ୍ଡି ଟିକେ ନରମ ହେଇ ତା'ର କଲର୍ ଚେଞ୍ଜ ହେବା ଯାଏ କିଛି ସମୟ ଭାଜିବା। ଆପଣ ଚାହିଁଲେ ଏଠି କଭର୍ କରିକି ମଧ୍ୟ ଭାଜିପାରିବେ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଠି ଦେଖନ୍ତୁ, ଭେଣ୍ଡି ପୁରା ନରମ ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ଏଥିରେ ଆଳୁକୁ ଦେଇ ଭାଜିବା। ଆଳୁକୁ ମଧ୍ୟ ଭେଣ୍ଡି ପରି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତରକାରୀ କରିବା ପାଇଁ ସେମ୍ କଡ଼େଇରେ 2 ଚାମଚ ତେଲ ଗରମ କରିବା ଆଉ ତାପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ପିଆଜ ପକାଇବା। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜକୁ କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ କିମ୍ବା ଏଠି ମୁଁ ଅଦା ରସୁଣକୁ ଛେଚିକି ଦେଉଛି। ତ ଅଦା ରସୁଣକୁ ପିଆଜ ସାଙ୍ଗରେ କିଛି ସମୟ ଭାଜିବା। 2-3 ମିନିଟ୍ ପରେ ଏଠି ଆମର ପିଆଜ, ରସୁଣ ଆଉ ଅଦା ସବୁ ଭଲ ଭାବେ ଭାଜି ହେଇଯାଇଛି। ତ ଏବେ ଏଥିରେ ସବୁ ଶୁଖିଲା ମସଲା ଦେବା। ପ୍ରଥମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ ଏଠି ମୁଁ ଗୋଟେ ଚାମଚ ମିଟ୍ ମସଲା ଦେଉଛି। ଆପଣ ଆ ଜାଗାରେ ଚିକେନ୍ ମସଲା ମଧ୍ୟ ଦେଇପାରିବେ। ସବୁ ମସଲାକୁ ପ୍ରଥମେ ଗୋଳେଇ ଭଲ ଭାବେ ମିଶାଇ ନେବା। ମସଲା ସବୁକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଟମାଟର ଦେବା। ତ ଏଠି ମୁଁ ଗୋଟେ ବଡ଼ ଟମାଟରକୁ ଗ୍ରାଇଣ୍ଡ କରିକି ଏଥିରେ ଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଟମାଟରକୁ ଦେଇ ଗୋଳେଇ ନେବା ଆଉ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ପୁରା ଶୁଖିଲା ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇ ଗୋଳେଇବା। ଆପଣ ଚାହିଁଲେ ଏଠି ସିଝା ଆଳୁରେ ମଧ୍ୟ ତରକାରୀ କରିପାରିବେ, ତାଦ୍ୱାରା ଏଇଟା ଆହୁରି ଶୀଘ୍ର ହେଇଯିବ। ତ ଆଳୁକୁ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଏଠି ଯେତିକି ଝୋଳ ଦରକାର, ସେଇ ହିସାବରେ ଆପଣ ଏଠି ପାଣି ଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ଖଣ୍ଡେ ପରେ ଏଠି ଆମର ଆଳୁ 90% ପାଖାପାଖି ସିଝି ଯାଇଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଯଦି ଆପଣ ସିଝା ଆଳୁରେ କରୁଥିବେ, ତାହେଲେ ଭେଣ୍ଡି ଆଉ ଆଳୁକୁ ଏକା ସାଙ୍ଗରେ ମସଲାରେ ଦେଇଦେବେ। ତାପରେ ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇ ଗୋଳେଇ ନେବା ଆଉ ଆକୁ କଭର୍ କରି ଭେଣ୍ଡିକୁ ଆଉ 2-3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ଖଣ୍ଡେ ପରେ ଏଠି ଆମର ଭେଣ୍ଡି ଆଳୁ ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତେବେ ଏଇ ପ୍ରୋସେସ୍ରେ ଖୁବ୍ କମ୍ ତେଲ ମସଲା ଦେଇ ଭେଣ୍ଡି ତରକାରୀ ଆପଣ ଘରେ ବନେଇ ଖାଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।